ଏଣିକି ସଙ୍ଗରୋଧ ଗୃହରେ ରହି ବିଶୃଙ୍ଖଳା କଲେ ବରଦାସ୍ତ କରାଯିବନି, ରାଜ୍ୟ ସରକାରଙ୍କ କଡା ଚେତାବନୀ। ମୁଖ୍ୟ ଶାସନ ସଚିବ କହିଛନ୍ତି, ନିୟମ ଉଲ୍ଲଂଘନ କଲେ ହେବେ ଗିରଫ, ମିଳିବନି ସରକାରୀ ସହାୟତା। ଦୂର ସ୍ଥାନରେ ଅଧିକ ଦିନ ପାଇଁ କ୍ୱାରେଣ୍ଟାଇନରେ ରହିବେ। ଧୀରେ ଧୀରେ ଅନ୍ୟ ରାଜ୍ୟରେ ଫସି ରହିଥିବା ପ୍ରବାସୀ ଓଡ଼ିଆ ରାଜ୍ୟକୁ ଆସିବାରେ ଲାଗିଛନ୍ତି। ଗତ 2ରୁ 3 ଦିନ ମଧ୍ୟରେ ଅନେକ ପ୍ରବାସୀ ଓଡ଼ିଆ ରାଜ୍ୟର ବିଭିନ୍ନ ସ୍ଥାନରେ ଆସି ପହଞ୍ଚିଛନ୍ତି। ତେବେ ଏହି ସମୟରେ କିଛି ପ୍ରବାସୀଙ୍କ ବିଶୃଙ୍ଖଳାର ଘଟଣା ସାମ୍ନାକୁ ଆସିଛି। ଗଞ୍ଜାମ ବେଗୁନିଆପଡ଼ା ବ୍ଲକ ରାଗପୁର କ୍ୱାରେଣ୍ଟାଇନ୍ ସେଣ୍ଟରରେ ଗେଟ୍ ଭାଙ୍ଗି ପଳାଇଛନ୍ତି ସୁରତ ଫେରନ୍ତା। ସେମାନଙ୍କ ସଂଖ୍ୟା 15ରୁ 20 ହେବ ବୋଲି ଜଣାପଡ଼ିଛି। ସେହିପରି ଅନ୍ୟ ଏକ କ୍ୱାରେଣ୍ଟାଇନ୍ ସେଣ୍ଟରରେ ମଧ୍ୟ ଗେଟ୍ ଭାଙ୍ଗିବାକୁ ଉଦ୍ୟମ କରିଛନ୍ତି ସୁରତ ଫେରନ୍ତା। କ୍ୱାରେଣ୍ଟାଇନ୍ରେ ଥିବା ପ୍ରବାସୀମାନଙ୍କ ଏଭଳି ବିଶୃଙ୍ଖଳିତ ଆଚରଣ ସାମ୍ନାକୁ ଆସିବା ପରେ କଠୋର ହୋଇଛନ୍ତି ସରକାର। ଏଥିପାଇଁ କରୋନା ସଂକ୍ରମଣ ଆଶଙ୍କା ଆହୁରି ବଢ଼ିଯାଇଥିବାରୁ ଅଧିକ ସତର୍କତା ଅବଲମ୍ବନ କରାଯାଇଛି।
ଆମେ ଦେଖିଲୁ କିଛି କମ୍ ସଂଖ୍ୟକ ଲୋକ ଯଦିଓ ଅନେକ ଆଇନ ମାନୁଛନ୍ତି ଏବଂ କ୍ୱାରେଣ୍ଟାଇନକୁ ଫୁଲ୍ଲି ଆକ୍ସେପ୍ଟ କରୁଛନ୍ତି, କିଛି ଭାୟୋଲେସନ୍ସ ଆମେ ଦେଖିଲୁ ଏବଂ ତା ଏଗେନଷ୍ଟରେ ଆମେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଲୁ। ଏଇଟା ଗୋଟେ ଛୋଟ କଥା ନୁହେଁ, ଏଇଟା ଗୋଟେ ବଡ଼ ଗୁରୁତର ମ୍ୟାଟର। ସେଥିପାଇଁ ମୁଁ ଆସି ଆପଣଙ୍କ ସାମ୍ନାରେ ଆଜି ଏଇଟା କହିବାକୁ ଚାହୁଁଛି, ଯେଉଁମାନେ ଭାୟୋଲେଟ୍ କରୁଛନ୍ତି ସେମାନେ ତାଙ୍କର ନିଜର ହେଲ୍ଥ ତ ରିସ୍କ ନେଉଛନ୍ତି, ସେମାନେ କମ୍ୟୁନିଟିର ହେଲ୍ଥକୁ ମଧ୍ୟ ବିପଦରେ ପକାଉଛନ୍ତି, ତାଙ୍କର ପରିବାରର ହେଲ୍ଥକୁ ମଧ୍ୟ ବିପଦରେ ପକାଉଛନ୍ତି। ତେଣୁ ସେଇମାନଙ୍କୁ ମୁଁ ତାଙ୍କ ଉଦ୍ଦେଶ୍ୟରେ କହିବାକୁ ଚାହୁଁଛି, ଯେଉଁମାନେ ବିଶୃଙ୍ଖଳା କରୁଛନ୍ତି, ବିଭିନ୍ନ ପ୍ରକାର କମ୍ପ୍ଲେନ୍ କରୁଛନ୍ତି ଏବଂ ରାତିରେ ଉଠି ଯଦି କିଏ ପଳେଇ ଯାଇଛି, ସେମାନେ ଧରା ମଧ୍ୟ ପଡ଼ିଛନ୍ତି, ଆସିକି ଅଛନ୍ତି। ସେଇ ଯେଉଁ କମ୍ ସଂଖ୍ୟକ ଲୋକଙ୍କ ପାଇଁ ଆମର ଆରେଞ୍ଜମେଣ୍ଟ ଆମେ କୌଣସି ହିସାବରେ କମ୍ପ୍ରମାଇଜ୍ କରିବାକୁ ଦେବୁ ନାହିଁ। ପ୍ରଶାସନକୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି ଯେ ତାଙ୍କୁ ସେଇ ଜିଲ୍ଲାରୁ ବାହାର କରି ଦୂର ଜିଲ୍ଲାରେ କ୍ୱାରେଣ୍ଟାଇନ୍ କରାଯିବ, କ୍ୱାରେଣ୍ଟାଇନ୍ର ଅବଧି ବଢ଼ାଯିବ, ଯେଉଁ ସରକାରର ଯେଉଁ ଇନସେଣ୍ଟିଭ୍ ଅଛି ସେ ପଇସା ଦିଆଯିବ ନାହିଁ ଏବଂ ତାଙ୍କୁ ମଧ୍ୟ ଆରେଷ୍ଟ କରାଯିବ।
ପ୍ରବାସୀ ଓଡ଼ିଆଙ୍କୁ ନେଇ ବିଭିନ୍ନ ସ୍ଥାନରୁ ଫେରୁଥିବା ବସ୍ଗୁଡ଼ିକ ପାଇଁ ମଧ୍ୟ ସରକାର କେତେକ ଗାଇଡଲାଇନ୍ ଜାରି କରିଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ପ୍ରବାସୀଙ୍କୁ ନେଇ ଫେରୁଥିବା ତିନୋଟି ବସ୍ ଦୁର୍ଘଟଣାର ସମ୍ମୁଖୀନ ହୋଇଛି। ଏହି ଘଟଣା ପରେ ସବୁ ରାଜ୍ୟ ସହ ଆଲୋଚନା କରିଛନ୍ତି ସରକାର। ବସ୍ରେ ଆସିବା ପୂର୍ବରୁ ସରକାରଙ୍କୁ ସମସ୍ତ ତଥ୍ୟ ଦେବା ବାଧ୍ୟତାମୂଳକ ହୋଇଛି। କେତେକ କ୍ଷେତ୍ରରେ ବସ୍ ଡ୍ରାଇଭର ସରକାରଙ୍କ ନିର୍ଦ୍ଦେଶ ମାନୁନାହାନ୍ତି। ଯେଉଁ ରୁଟ୍ ନିର୍ଦ୍ଧାରଣ କରାଯାଇଛି, ସେହି ନିୟମ ନ ମାନିଲେ ବସ୍ ଜବତ କରାଯିବ। ବୈଧ ପାସ୍ ନଥିଲେ ରାଜ୍ୟରେ ପୁରାଇ ଦିଆଯିବନି।
ଯେଉଁ ଭେହିକିଲରେ ଯେଉଁ ମଡ୍ୟୁଲରେ ଆପଣମାନେ ଡେଟା ଦେବା କଥା, ସେଇ ଡେଟାରେ ଆମେ ଦେଖୁଛୁ କିଛି ଏକ୍ସେପସନ୍ସ ଅଛି। ବର୍ତ୍ତମାନ ବର୍ଡରରେ ପହଞ୍ଚିଲା ପରେ ଯଦି ଆପଣଙ୍କ ଗାଡ଼ି ଡିଟେଲ୍ସ ଆଗରୁ ନଥିବ, ତାହେଲେ ଆପଣଙ୍କୁ ଅସୁବିଧା ଭୋଗିବାକୁ ପଡ଼ିବ। ଆମେ ବର୍ତ୍ତମାନ ଏଇ ଗତ 2 ଦିନ ହେଲା ଦେଖୁଛୁ, ଯେଉଁ ଷ୍ଟିକର ଦିଆଯାଉଛି ଆଉ ଯେଉଁ ରୁଟ୍ ପ୍ରେସ୍କ୍ରାଇବ୍ କରାଯାଉଛି, ସେଇ କିଛି ବ୍ୟକ୍ତି, କିଛି ବସ୍ ସେଟାକୁ ମାନୁନାହାନ୍ତି। ବର୍ତ୍ତମାନ ଯଦି ଆମେ ନିର୍ଦ୍ଦେଶ ଦେଇଛୁ, ଯେଉଁ ଷ୍ଟିକରରେ ଯେଉଁ ରୁଟ୍ଟା ପ୍ରେସ୍କ୍ରାଇବ୍ କରାଯାଇଛି, ଆପଣମାନଙ୍କୁ ଯେଉଁ ଏଲାଉ କରାଗଲା, ଯେଉଁ ଗନ୍ତବ୍ୟ ସ୍ଥଳକୁ ଯିବେ, ଯେଉଁ ରୁଟ୍ଟା କରାଯାଇଛି, ସେ ରୁଟ୍ରେ ନଗଲେ ବର୍ତ୍ତମାନ କଡ଼ାରୁ କଡ଼ା ଆକ୍ସନ୍ ନିଆଯିବ। ବସ୍କୁ ସିଜ୍ କରାଯିବ। ଆପଣମାନଙ୍କର ଯେଉଁ ଜାଗାକୁ ଯିବା କଥା, ଯେଉଁ ପଞ୍ଚାୟତରେ ନିଜର ଗ୍ରାମର ନିଜର ପଞ୍ଚାୟତକୁ ଯାଇକି କ୍ୱାରେଣ୍ଟାଇନ୍ କରିବା କଥା, ସେଠି ନ କରାଯାଇ ଆପଣଙ୍କୁ ଦୂର ଜାଗାରେ କ୍ୱାରେଣ୍ଟାଇନ୍ କରାଯିବ। କ୍ୱାରେଣ୍ଟାଇନ୍ର ଅବଧି ମଧ୍ୟ ବଢ଼ାଯିବ ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ମାତ୍ରାଧିକ ଯାତ୍ରୀ ଥିଲେ ସୀମାରୁ ହିଁ ବସ୍କୁ ଫେରାଇ ଦିଆଯିବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ। କ୍ୱାରେଣ୍ଟାଇନ୍ରେ ଥିବା ବିଶୃଙ୍ଖଳାକାରୀଙ୍କ ପାଇଁ ବଢ଼ିଛି ଚିନ୍ତା। ଏହାସହ ପ୍ରବାସୀଙ୍କୁ ନେଇଥିବା ସଂକ୍ରମଣ ଭୟ ଦୂର କରିବାକୁ ସୀମାରୁ ହିଁ ସ୍କ୍ରିନିଂ ଉପରେ ଦିଆଯାଉଛି ଗୁରୁତ୍ୱ। ବ୍ୟୁରୋ ରିପୋର୍ଟ, ଦ ଅର୍ଗସ୍ ଡ଼ଟ୍ ଇନ୍।